ଡ୍ରାଇଭର ମହାସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ସତ୍ତ୍ୱେ ରାଉରକେଲାରେ ସ୍ୱାଭାବିକ ହେଲା ଯାତ୍ରୀ ପରିବହନ ସେବା। ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ମହିଳାମାନଙ୍କୁ ସମ୍ବର୍ଦ୍ଧନା। ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉରେ ଦେଶୀ ମଦ ଓ ପୋଚ ଜବତ ସହିତ ନଷ୍ଟ। ଏନ୍ଆଇଟି ରାଉରକେଲାରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅନ୍ତର୍ଗତ ଆଲୋଚନା ଚକ୍ର ଆରମ୍ଭ। ବିହାରରୁ ଝାଡ଼ଖଣ୍ଡ ଆସୁଥିବା ସାମଗ୍ରୀ ବୋଝେଇ ଟ୍ରକ୍ ଗାୟବ, ରାଉରକେଲାରେ ମିଳିଲା। ସାରା ରାଜ୍ୟରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ସତ୍ତ୍ୱେ ଶୁକ୍ରବାର ମଧ୍ୟ ଜାରି ରହିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। ଏହି କ୍ରମରେ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଉରକେଲାରୁ ବିଭିନ୍ନ ସ୍ଥାନକୁ ଯାତ୍ରୀବାହୀ ବସ୍ ଓ ଅନ୍ୟାନ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କିଛି ଯାତ୍ରୀ ଓ ପରିବହନ ବ୍ୟବସ୍ଥା ସହିତ ଜଡ଼ିତ ବ୍ୟକ୍ତିଙ୍କ ସୂଚନା ମୁତାବକ, ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ରାତ୍ରିକାଳୀନ ବସ୍ ଯାତ୍ରା ସ୍ୱାଭାବିକ ହେବ। ଏଥିପାଇଁ ବିଭିନ୍ନ ସ୍ଥାନକୁ ଯାତ୍ରା କରିବା ନିମନ୍ତେ ଯାତ୍ରୀମାନେ ଆବଶ୍ୟକୀୟ ଟିକେଟ୍ ମଧ୍ୟ କାଟି ସାରିଛନ୍ତି। ଅନ୍ୟପକ୍ଷରେ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ନେଇ ରିପୋର୍ଟ ଲେଖାହେବା ବେଳକୁ ଦ୍ୱନ୍ଦ୍ୱ ମଧ୍ୟ ରହିଛି। କାରଣ ସଂଘର କିଛି ଶାଖା କିଛି ସ୍ଥାନରେ ଆନ୍ଦୋଳନ ବନ୍ଦ ହୋଇଯାଇଥିବା କହୁଥିଲା ବେଳେ ଅନ୍ୟ କେତେକ ସ୍ଥାନରେ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ମିଳିଛି। ସେହିପରି 2 ଦିନ ଧରି ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ରାଉରକେଲା ସମେତ ଆଖପାଖ ଅଞ୍ଚଳର ଯାତ୍ରୀବାହୀ ସେବା ବାଧାପ୍ରାପ୍ତ ହେବା ଯୋଗୁଁ ଯାତ୍ରୀମାନେ ସମସ୍ୟାରେ ରହିଥିଲେ। ସେହିଭଳି ପରିବହନ ବ୍ୟବସ୍ଥା ସହିତ ଜଡ଼ିତ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ସମସ୍ୟାରେ ରହିଥିବା ଦେଖିବାକୁ ମିଳିଛି। ସେହିପରି ଅନ୍ୟ ଏକ ସୂଚନା ମୁତାବକ, ରାଉରକେଲା ସହରର କେତେକ ସ୍ଥାନରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମଧ୍ୟ ସରିଯାଇଥିବା ଜଣାପଡ଼ିଛି। ଯଦି ଶୁକ୍ରବାର ରାତ୍ରି ସୁଦ୍ଧା ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର ନ ପହଞ୍ଚେ, ତେବେ ପରିବହନ ସେବା ଗୁରୁତ୍ୱର ସହିତ ବ୍ୟାଘାତ ହେବ ବୋଲି ଜଣାପଡ଼ିଛି।
जी, आज तो अभी तो चल रही है, दोपहर सेकंड हाफ से चल रही है। अभी ये दूसरी गाड़ी जा रही है, अभी तीसरी गाड़ी संबलपुर गाड़ी, हाँ, चकाडोला अभी कंटिन्यू सर स्टार्ट हो गई है। अभी तो कोई रुकावट नहीं है, अभी आपस में समझौता हो चुका है उनकी।
ସମ୍ବଲପୁର ଯାଇ।
ଆପଣଙ୍କର ଗାଡ଼ି ଟିକେଟ୍ ହେଇଯାଇଛି?
ହଁ।
ତ କେତେ ଅସୁବିଧାର ସାମ୍ନା ହେଉଛନ୍ତି ଯେତେବେଳେ ଗାଡ଼ି ବନ୍ଦ?
ଅସୁବିଧା ହେଉଛି, ବହୁତ ହେଉଛି। ଆମେ ସେଇଥିର ଯାଇଥିଲୁ, ଚାଲି ଚାଲିକି ଆସିଛୁ।
ଆଜି ଯେତେବେଳେ
ହଁ, ଖୁସି ଲାଗୁଛି, ପୂରଣ କରିଦେଉ।
सुनने में आया 3 महीना का टाइम लिया सरकार, 3 महीना में कुछ डिसाइड करेंगे, इसीलिए गाड़ी घोड़ा उल्टा बेला से चालू हुआ है। सो 3 दिन से बंद था, अभी वो 1 बजे का बाद से राजा बस गई है, चक्कर डोला जा रही है और उसका बाद से सीरियल गाड़ी कल से चलेगी गाड़ी।
ବାଲେଶ୍ୱର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ପର୍ଯ୍ୟନ୍ତ ଏନ୍ଏଚ୍ର ଚାଲିଲେଣି। ଆଉ ସ୍ୱାଭାବିକ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଏପର୍ଯ୍ୟନ୍ତ ଗଡ଼ିନି, କିନ୍ତୁ ସନ୍ଧ୍ୟା ଭିତରେ ଗଡ଼ିବାର ବହୁତ ସମ୍ଭାବନା ଅଛି ଆଉ 100ରୁ 100% ଗଡ଼ିବ। ଏଥିରେ ନ ଗଡ଼ିଲେ ଗାଡ଼ି ଜନସାଧାରଣ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମେଡ଼ିକାଲ ଠାରୁ ଆରମ୍ଭ କରି ଖାଦ୍ୟଜାତୀୟ ଜିନିଷ ପହଞ୍ଚି ପାରୁନି, ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବେ। ତେଣୁ ଆପୋଷ ସମାଧାନ କରି 5ଟା ମଧ୍ୟରେ ଗାଡ଼ି ଗଡ଼େଇବେ। ଆଜି ଯିବାର 100 100ର ମାନେ ଅଛି। ଆଜି ନାଇଟ୍ କୋଚ୍ ଯିବ, ସବୁ 100 100ରେ ଯିବ।
और मैं तरबूज का गाड़ी को लोड कर दिया और मेरा स्ट्राइक में गाड़ी फंस गई। मुझे बहुत बड़ा नुकसान हो रहा है स्ट्राइक होने के कारण। इस पर बहुत जनता और पब्लिक बहुत ज़्यादा परेशान में है और स्ट्राइक टूट जाना चाहिए। और अब कुछ पूछना चाहते हैं? हाँ, तो अभी तो लग रहा है कि गाड़ी चालू होने वाला है और हो रहा है, थोड़ा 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 एक एक गाड़ी निकल रही है और चालू हो रहा है आस्ते आस्ते, लेकिन पूरा गाड़ी चालू हो जाना चाहिए ताकि हम लोग परेशान में न पड़े। हम लोगों का सब तरबूज का व्यापारी फंसे हुए हैं, मछली वाले भी व्यापारी फंसे हुए हैं, अंगूर वाले भी व्यापारी जो नासिक से अंगूर आ रहा है वो भी गाड़ी फंसा हुआ है। सब कच्चा फल में बहुत करोड़ों करोड़ों का नुकसान हो रहा है ये स्ट्राइक बोल के व्यापारी लोगों को।
ମୁଁ ରାଉରକେଲା ସୁନ୍ଦରଗଡ଼ କର୍ମଚାରୀ ସଂଘର ସଭ୍ୟ, ମୋ ନାଁ ମୀନକେତନ ରାଉତ। ସ୍ଥିତି ଏବେ ଯାହା ଜଣାପଡ଼ୁଛି, ଆମେ ଯାହା ଯେତିକି ଖବର ପାଇଲୁ, ଆମେ ତ ଯାହା ବସ୍ର ଟିକେଟ୍ କାଟିବା କଥା ଆମେ ସବୁ କାଉଣ୍ଟର ଅନୁସାରେ ଟିକେଟ୍ କଟା ହେଉଛି। ଆଉ ଆମର ଯଦି ସୁବିଧା ଅସୁବିଧା ସବୁ ଜିନିଷ ଠିକ୍ ଭାବରେ ହେଇପାରିବ, ତାହେଲେ ଗାଡ଼ି ଯାଇପାରିବ। ଆଉ ଯଦି କିଛି ଅସୁବିଧା ହେଲା, ତାହେଲେ ଗାଡ଼ି ଯିବାର ସମ୍ଭାବନା ନାହିଁ। ଆମର ମାନେ 2 ଦିନ 3 ଦିନ ହେଲାଣି ଟିକେଟ୍ ବି ବୁକିଂ ହେଉଛି, କିନ୍ତୁ ସେତିକି ସପୋର୍ଟ ମିଳୁନି ବୋଲି ଗାଡ଼ି ଡ୍ରାଇଭର ମାନେ ଆଉ ମାଲିକମାନେ ଗାଡ଼ି ବ୍ୟାକ୍ କରିକି ମାନେ ଇଏ କରିକି ରଖୁ। ଶାସନ ସଚିବ ଯେଉଁଟା ଲେଖିକି ଦେଇଛନ୍ତି, ସେ ଡ୍ରାଇଭର ସାଙ୍ଗ ହିସାବରେ ସେମାନେ ତ କିଛି ଜିନିଷ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ ବୋଲି। ଆଉ କେତେ ଜଣ ଯାଉ ମାନେ ଇଏ କରିବାକୁ ଚାହୁଁଛନ୍ତି କି ଯଦି ଜିନିଷ ଠିକ୍ ଭାବରେ ହେଇପାରିବ, ତାହେଲେ ଆମ ସହିତ ସାମ୍ନାରେ କଥା ହୁଅନ୍ତୁ, ଆମର କିଛି କହିବା ନା। ବୁକିଂ ତ ହେଇଛି, ଗାଡ଼ି ଯିବ ବୋଲି। ଆମର ଯେଉଁ କର୍ମଚାରୀ ଭାଇମାନେ ଅଛନ୍ତି, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଯେଉଁ ଅଛନ୍ତି, ସେ ଗାଡ଼ି ନେଇକି ଯିବେ ବୋଲି କହୁଛନ୍ତି। ଆଉ ଯଦି ତାଙ୍କୁ ସେତିକି ସାହାଯ୍ୟ ସହଯୋଗ ମିଳିବ, ସେ ଗାଡ଼ି ନେଇକି ଯିବେ।
ସ୍ୱେଚ୍ଛାସେବୀ ସଂଗଠନ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ବିଭିନ୍ନ ବର୍ଗର ମହିଳାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା କିନ୍ନର ସଂଘର ଅଧ୍ୟକ୍ଷା ଜୟା ତ୍ରିପାଠୀ, ବିଜେଡି ନେତା ଇଜାଜ ଅହମ୍ମଦ, ସିଆର୍ପିଏଫ୍ ବେଣୁଧର କୁମ୍ଭାର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସୁନ୍ଦରଗଡ଼ ଜିଲ୍ଲା ଶାଖାର ଅଧ୍ୟକ୍ଷ ମହମ୍ମଦ ପରବେଜଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ତଥା ସଂଗଠିକା ଶ୍ରଦ୍ଧା ଷଡ଼ଙ୍ଗୀ ମୁଖ୍ୟବକ୍ତା ଭାବେ ଯୋଗଦେଇ ସମାଜରେ ମହିଳାମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ବିଭିନ୍ନ ବର୍ଗର ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଉରକେଲା ଅବକାରୀ ବିଭାଗର ସଦର ରେଞ୍ଜ ଓ ଅନ୍ୟ ଦୁଇଟି ଅଞ୍ଚଳର ବିଭାଗୀୟ କର୍ମୀ ଓ ଅଧିକାରୀଙ୍କ ମିଳିତ ଚଢ଼ାଉରେ ସୁନ୍ଦରଗଡ଼ ଜିଲ୍ଲାର ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ବହୁ ପରିମାଣର ଦେଶୀ ମଦ ଓ ପୋଚ୍ ଜବତ ସହିତ ସେଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ସୂଚନା ମୁତାବକ, ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଭୁଚାହୁଣ୍ଡା ଓ ରେଲାପୋଷ ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ଦେଶୀ ମଦ ତିଆରି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 350 ଲିଟର ଦେଶୀ ମଦ ସହିତ 13,500 କିଲୋର ମହୁଲ ପୋଚ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯିବା ସହ ନଷ୍ଟ କରିଦିଆଯାଇଛି। ମୋଟ 5ଟି ମାମଲା ମଧ୍ୟରୁ 4ଟି ମାମଲାରେ ଜବତ ସାମଗ୍ରୀ ସମ୍ପର୍କରେ କେହି ଦାବିଦାର ନଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
Killer, Lowman, Integrity, Duke, Classic Polo, जॉकी आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Rourkela ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ବା ଏନ୍ଆଇଟିର ମାନବିକତା ଓ ସମାଜ ବିଜ୍ଞାନ ବିଭାଗ ଆନୁକୂଲ୍ୟରେ ୟୁନିସେଫ୍ ଓ ଭାରତୀୟ ସମାଜ ବିଜ୍ଞାନ ଗବେଷଣା ପରିଷଦ ସହଯୋଗରେ ଆରମ୍ଭ ହୋଇଛି ମହିଳାମାନଙ୍କ ପାଇଁ ଦୁଇଦିନିଆ ସ୍ୱତନ୍ତ୍ର ଆଲୋଚନାଚକ୍ର। ସ୍ୱାଧୀନତାର ଅମୃତ ମହୋତ୍ସବ ଅନ୍ତର୍ଗତ ଆୟୋଜିତ ଏହି ଆଲୋଚନା ଚକ୍ରରେ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ବୃତ୍ତିରେ କାର୍ଯ୍ୟରତ ମହିଳାମାନେ ଯୋଗଦେଇ ପରସ୍ପର ମଧ୍ୟରେ ଆଲୋଚନା କରିଛନ୍ତି। ଏହା ସହିତ ଏହି ଦୁଇଦିନିଆ ଆଲୋଚନା ଚକ୍ରରେ ଯୋଗ ଦେଇଥିବା ମହିଳାମାନେ ବିଭିନ୍ନ ସୋପାନରେ ମହିଳାମାନଙ୍କ ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ବୃତ୍ତିଗତ ସ୍ୱାଧୀନତା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ସହିତ ଏହି ଅବସରରେ ବିଭିନ୍ନ ପ୍ରସଙ୍ଗରେ ମାନସ ମନ୍ଥନ ହୋଇ ସନ୍ଦର୍ଭ ଉପସ୍ଥାପନ ଓ ପଠନ କରାଯିବ। ସାମାଜିକ ବ୍ୟବସ୍ଥାରେ ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟା, କାର୍ଯ୍ୟ ଓ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଓ ସମାଧାନ ସମ୍ପର୍କରେ ମଧ୍ୟ ଏହି ଅବସରରେ ଆଲୋଚନା ହେଉଛି। ଶନିବାର ଦିନ ଏହି ଆଲୋଚନା ଚକ୍ର ଉଦଯାପିତ ହେବ। ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର ଉମା ମହେଶ୍ୱର ରାଓଙ୍କ ଦିଗ୍ଦର୍ଶନରେ ହେଉଥିବା ଏହି କାର୍ଯ୍ୟକ୍ରମ ଆୟୋଜନ ଅଧ୍ୟକ୍ଷ ସମାଜ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରଫେସର ନାରାୟଣ ସେଠୀ ରହିଛନ୍ତି। ଏହା ସହିତ ଏହି ଆଲୋଚନା ଚକ୍ରର ସଂଯୋଜକ ଭାବେ ପ୍ରଫେସର ସୀମିତା ମହାନ୍ତି ଓ ପ୍ରଫେସର ଜଳଧର ପ୍ରଧାନ ରହିଛନ୍ତି।
ମୁଁ ହେଉଛି ସସ୍ମିତା ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟର ଆଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍। ଆଜି 2 ଦିନିଆ କନଫରେନ୍ସ ଯେଉଁଟା ଏନ୍ଆଇଟିରେ ଅର୍ଗାନାଇଜ୍ ହେଉଛି, ସେଥି ଆସିଥିବା ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋର କୋଲିଗ୍, ମୋର ସାଙ୍ଗ ଯିଏ ଅଛି ସୀମିତା ମହାନ୍ତି, ସେ ଅର୍ଗାନାଇଜ୍ କରିଛନ୍ତି this department. And ମୁଁ ଭାବୁଛି ଏଇଟା ଗୋଟେ ବହୁତ ରେଲିଭେଣ୍ଟ ଟପିକ୍ ଆଜିକା ଦିନରେ। ଯେ ୱୁମେନ୍ ଏମ୍ପାୱାରମେଣ୍ଟ କଥା ଯେତେବେଳେ ପଡ଼େ, ଆମେ ସବୁବେଳେ ଭାବୁ ଯେ କ୍ରାଇମ୍ ଏଗେନଷ୍ଟ ୱୁମେନ୍ କି ୱୁମେନ୍ ଲୋକ, ମହିଳାମାନଙ୍କ ପାଇଁ ଯାହା ଯାହା ସବୁ ଆଇନଗତ ବ୍ୟବସ୍ଥା ଅଛି, ସେଗୁଡ଼ାକୁ ଯଦି ସେମାନେ ନିଜେ ନ ଜାଣିବେ, ସେ ବିଷୟରେ ସେମାନେ ଯଦି ଅବଗତ ନ ହେବେ, ତାହେଲେ ସେଇ ଲର କିଛି ମାନେ ନାହିଁ। ତ ମୁଁ ଗୋଟେ ଓକିଲ ହିସାବରେ ମୋର ସବୁବେଳେ ଏଇ ଚିନ୍ତାଧାରା ରୁହେ ଯେ ମୁଁ ଯେଉଁଠି ବି ଯାଏ, ଲିଗାଲ୍ ଆସ୍ପେକ୍ଟସ୍, ଲିଗାଲ୍ ଏମ୍ପାୱାରମେଣ୍ଟ ବିଷୟରେ ମୁଁ ମହିଳାମାନଙ୍କୁ ସଚେତନ କରିବାକୁ ଚାହେଁ। ସୋ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ମିଳିଛି। ବହୁତ ୟଙ୍ଗ ଝିଅମାନେ ଏଇଠି ଅଛନ୍ତି, ଯେଉଁମାନେ ଜାଣିବା କଥା ଯେ ସରକାର ସେମାନଙ୍କ ପାଇଁ କ'ଣ କ'ଣ ଲେଜିସ୍ଲେସନ୍, ସେମାନଙ୍କ ପାଇଁ କ'ଣ କ'ଣ ଲିଗାଲ୍ ପଲିସିଜ୍ ଅଛି, ଲ ଅଛି, ଯେଉଁଟା ସଚେତନ ହେବା ଉଚିତ।
मैं सरिता आनंद दिल्ली विश्वविद्यालय में पढ़ाती हूँ और आज ये जो कॉन्फ्रेंस ऑर्गेनाइज़ करी है एनआईटी राउरकेला ने और Department of Humanities and Social Sciences ने, बहुत ही समय के अनुसार एक महत्वपूर्ण मुद्दे को उठाया है कि पिछले 75 सालों में, भारत की आज़ादी के 75 सालों में महिलाओं ने क्या किया है और आगे क्या करने का आगे हम सपना देख सकते हैं। और आज जब महिलाएं पीछे नहीं हैं किसी भी क्षेत्र में, पर फिर भी बहुत अनेक महिलाएं हैं जिन्हें अभी भी और ज़्यादा सपोर्ट की ज़रूरत है, चाहे वो पढ़ाई को लेकर हो, चाहे वो उनकी इनकम को लेकर हो। और एम्पावरमेंट जो विमेन की है, औरतों के अंदर वो जागरूकता लाने के लिए, उनके लिए परिवारों से वो शुरू होती है और इसलिए बहुत ज़रूरी है कि इस तरीके की गोष्ठियाँ बार बार की जाएं, ताकि हर वक्त, हर समय की महिलाओं को लगे कि उनके लिए समाज सोच रहा है, देश सोच रहा है। और आज के संदर्भ में अगर भारत को आगे बढ़ना है तो 50% जो भारत की महिलाएं हैं, उन्हें साथ में बराबरी का हिस्सा लेना होगा और हमारे परिवारों को, हमारे देश को खुशहाल बनाने के लिए। तो ये बहुत ही एक महत्वपूर्ण विषय है जिसमें हम शामिल हुए हैं और हम आशा करते हैं कि 2 दिन बहुत अच्छे गुजरेंगे।
ନମସ୍କାର, ମୁଁ ଆଜି ପେପର ପ୍ରେଜେଣ୍ଟର ଆଣ୍ଡ ମୁଁ ୱିମେନ୍ @75ରେ ପ୍ରେଜେଣ୍ଟ କରିବାକୁ ଆସିଛି। ମୋ ଟପିକ୍ ହେଉଛି ଇକୋ ଟୁରିଜିମ୍ ରିଲେଟେଡ଼୍ ଆଣ୍ଡ ମୁଁ ଚିଲିକା ଉପରେ କାମ କରୁଛି। ତ ସେଥିରେ ମୁଁ ୱିମେନ୍ ମାନଙ୍କର କେମିତି ପାର୍ଟିସିପେସନ୍ ଅଛି ଇକୋ ଟୁରିଜିମ୍ରେ ଆଉ ସେମାନେ କେମିତି ଏମ୍ପାୱାର୍ଡ଼ ଫିଲ୍ କରୁଛନ୍ତି, ସେଇଟା ଜାଣିବା ପାଇଁ। ଆଣ୍ଡ ବିଭିନ୍ନ ଡାଇଭର୍ସ ଯେହେତୁ ଏଥିରେ ସବଜେକ୍ଟସ୍ ଅଛି, ଇଂଲିଶର ଅଛି, ସୋସିଓଲୋଜି, ସାଇକୋଲୋଜି, ତ ସବୁ ପର୍ସପେକ୍ଟିଭରୁ ତାଙ୍କର ଭ୍ୟୁଜ୍ ଦେଖିବା ପାଇଁ ମୁଁ ଆସିଛି ପ୍ରେଜେଣ୍ଟେସନ୍ ସବୁ ଆଟେଣ୍ଡ କରିବାକୁ। ଆଶା କରୁଛି ଯେ ବହୁତ କିଛି ଶିଖିକି ଯିବି, ତ ସେଥିପାଇଁ ଧନ୍ୟବାଦ।
So hi, my name is Anjana. I am a master student of Development Studies at IIT Guwahati. I am very grateful for this opportunity for being present at Women at 75 conference. So it's already a great time that we have talked about equality as well as equal opportunity for women. And in this conference, I think about 50 or 60 presentations are being conducted about women work and different dimensions. So we are open to all such debates as well as arguments. So it's very nice that we are having these types of arguments because that itself is a sign of women empowerment. I extend my heartful thanks for all the organizers of this function here, and I'm very happy to be here.
My name is Binsi. I am from IISER Bhopal. Actually, I am a PhD scholar, and I am so thankful that I got opportunity to attend this particular conference. And I'm so proud that I'm a woman and I am attending this conference entirely focusing on women. And we have a golden opportunity to meet people from different parts of country, and we are going to share our perspectives. And I'm here to expand that horizon of knowledge, about, especially in a country like India, people are facing multiple, I mean, especially women are facing multiple inequalities and issues. So I think it needs utmost care, and we are, especially young women in India, we are responsible to take this as a golden opportunity to converse and construct knowledge about women, and we have to contest all this multiple inequalities. And yes, as I mentioned before, I'm so grateful to be a part of this particular conference. Thank you so much.
ବିହାରରୁ ଝାଡ଼ଖଣ୍ଡ ରାଜ୍ୟର ରାମଗଡ଼କୁ ବିଭିନ୍ନ ପ୍ରସାଧନ ସାମଗ୍ରୀ ବୋଝେଇ ହେଇ ଆସୁଥିବା ଏକ ଟ୍ରକ୍ ରାଉରକେଲାରୁ ଉଦ୍ଧାର ହୋଇଛି। ରଘୁନାଥପାଲି ଥାନା ପୋଲିସ ଏହି ଘଟଣାରେ 2 ଜଣ ମହିଳାଙ୍କ ସମେତ ମୋଟ 5 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଧୀରଜ କୁମାର, ରାଜବୀର ଶର୍ମା, ଗୋରଖ କୁମାର, ଦୀପା ଶର୍ମା ଓ ଆରତୀ ଶର୍ମା। ପ୍ରଥମ ଅଭିଯୁକ୍ତର ଘର ବିହାର ହୋଇଥିଲା ବେଳେ ଅନ୍ୟମାନେ ସମସ୍ତେ ସୁନ୍ଦରଗଡ଼ ଜିଲ୍ଲାର। ଏହି ଘଟଣାରେ ପୋଲିସ ଗାୟବ ହୋଇଥିବା 43 ଲକ୍ଷ ଟଙ୍କାର ପ୍ରସାଧନ ସାମଗ୍ରୀ ସହିତ ସାମଗ୍ରୀ ଥିବା ଗୋଟିଏ ଟ୍ରକ୍, ଗୋଟିଏ ସ୍କର୍ପିଓ ଗାଡ଼ି ଓ ଗୋଟିଏ କାର୍ ଜବତ କରିଛି। ସୂଚନା ଅନୁସାରେ ଗତ 4 ତାରିଖ ଦିନ ବିହାରର ରାଜଧାନୀ ପାଟନାର ଆନନ୍ଦ ଏଜେନ୍ସିରୁ 43 ଲକ୍ଷ ଟଙ୍କାର ହିନ୍ଦୁସ୍ତାନ ଲିଭର କମ୍ପାନୀର ବିଭିନ୍ନ ପ୍ରସାଧନ ସାମଗ୍ରୀ ଝାଡ଼ଖଣ୍ଡର ରାମପୁର ସ୍ଥିତ ଆର୍ମି କ୍ୟାଣ୍ଟିନ୍କୁ ଏକ ଟ୍ରକ୍ ଯୋଗେ ପଠାଯାଇଥିଲା। କିନ୍ତୁ ଟ୍ରକ୍ଟି ନିର୍ଦ୍ଧାରିତ 6 ତାରିଖ ସୁଦ୍ଧା ଆର୍ମି କ୍ୟାଣ୍ଟିନ୍ରେ ନ ପହଞ୍ଚି ଗାୟବ ହୋଇଯାଇଥିଲା। ଏନେଇ ପାଟନାସ୍ଥିତ ଗୌରୀ ଛକ ଥାନାରେ ଏକ ମାମଲା ଦାୟର ହୋଇଥିଲା। ଗାୟବ ହୋଇଯାଇଥିବା ମାଲବୋଝେଇ ଟ୍ରକ୍ ରାଉରକେଲା ଆସି ସାମଗ୍ରୀ ଓହ୍ଲାଇବା ସହ ଟ୍ରକ୍ ନମ୍ବର ଓ ରଙ୍ଗ ପରିବର୍ତ୍ତନ କରାଯାଇଥିବା ରାଉରକେଲା ପୋଲିସକୁ ସୂଚନା ମିଳିଥିଲା। ଏହାପରେ ନବନିର୍ମିତ ବ୍ରାହ୍ମଣୀ ସେତୁ ନିକଟରେ ଏକ ସ୍ଥାନରେ ଟ୍ରକ୍ଟି ରହିଥିବା ରଘୁନାଥପଲ୍ଲୀ ପୁଲିସ ଖବର ପାଇ ଚଢ଼ାଉ କରି ପଚରାଉଚରା ପରେ ଏହା ବିହାରରୁ ଗାୟବ ହୋଇଯାଇଥିବା ଟ୍ରକ୍ ବୋଲି ଜଣାପଡ଼ିଥିଲା। ପୂର୍ବରୁ ଟ୍ରକ୍ ଗାୟବ ହେବା ନେଇ ରାଉରକେଲା ପୋଲିସକୁ ସୂଚନା ମିଳିଥିବାରୁ ପୋଲିସ ସମ୍ପୃକ୍ତ ଟ୍ରକ୍କୁ ଧରିବା ପରେ ସମସ୍ତ ଘଟଣା ଜଣାପଡ଼ିଥିବା ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ବିହାରରୁ ଟ୍ରକ୍କୁ ଗାୟବ କରି ଝାଡ଼ଖଣ୍ଡ ଦେଇ ରାଉରକେଲା ଅଣାଯିବା ଓ ମାମଲାରେ ରାଉରକେଲା ଅଞ୍ଚଳର 4 ଜଣଙ୍କ ସମ୍ପୃକ୍ତି। ଏ ସମ୍ପର୍କରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
पहले से माल लोड करा था रेगुलर, उसके बाद में मन में उसको बेचने का आ गया। हम लोग कंटेक्ट किए, होली का पहले लोड हुआ था, कंटेक्ट दिए तो 2-3 दिन बोला कि मेरा गाड़ी ख़राब हो गया है, हम बनाने के लिए लगाए हुए हैं। 2-3 दिन वेट किए, उसके बाद मैं उसको फ़ोन किए तो स्विच ऑफ कर दिया।
तो कब माल निकला था पटना से?
पटना से 4 तारीख को निकला। 4 6 तारीख को रामगढ़ में पहुंचना था।
पहुंचना था कब? तो आप उसको कौन सा तारीख में कांटेक्ट किए थे?
कंटेक्ट में हम लोग 7 तारीख से करना शुरू कर दिए।
क्या बोला उसने?
तो बोला कि गाड़ी मेरा ख़राब हो गया, बनवा रहा हूँ, उसके बाद बनवा के मैं ले जाकर खाली कर दूँगा।
उसके बाद स्विच ऑफ?
उसके बाद स्विच ऑफ कर दिया।
तो ट्रैक कैसे किया आपने फिर?
मैंने ट्रैक किया और मैंने अपना आदमी सब छोड़ दिया। उड़ीसा में भी कुछ आदमी को बोला थोड़ा रास्ते में देखो कहाँ है नहीं है, ऐसे करके फिर हम लोग पुलिस को
कुछ शक था वो बेचा कुछ ऐसा शक था कि
नहीं, जब लेट हो गया तब हम लोग को लगा कि बेच दिया माल।
बस।
पहले जब टाइम ज़्यादा लगने लगा उसके बाद हम लोग बोले कि बेच देगा।
पहले एफआईआर कहाँ किया आपने?
पटना में किया, गौरीचक थाना में।
ଦେଖନ୍ତୁ, ଘଟଣା ହିସାବରେ ବିହାର ରାଜ୍ୟରେ ପଟନା ଡିଷ୍ଟ୍ରିକ୍ଟରେ ଗୋଟେ ଗୌରୀଚୌକ ପୋଲିସ ଷ୍ଟେସନ ଅଛି। ସେଟା ଗୋଟେ ଇନସିଡେଣ୍ଟରେ ହିନ୍ଦୁସ୍ତାନ ୟୁନିଲିଭର ସେଟା ଷ୍ଟକ୍ ସେଣ୍ଟର ଅଛି। ସେଠାରୁ ମାଲ ଆସିବାର ଥିଲା ଝାଡ଼ଖଣ୍ଡରେ ରାମଗଡ଼ରେ, ଲେକିନ ସେଟା ପହଞ୍ଚି ନାହାନ୍ତି, ସେ ଆସିଯାଇଛି ରାଉରକେଲାରେ। ତାଙ୍କର ଯେଉଁ ଗାଡ଼ିରେ ଯେଉଁ ମାଲ ଥିଲା ସେ 43 ଲାଖରେ ସେ କସ୍ମେଟିକ୍ ଆଇଟମ୍ସ ଥିଲା। ତ ସେଟା ସେ ରାମଗଡ଼ରେ ପହଞ୍ଚିବାର ଥିଲା। ପାଞ୍ଚଟା ଲୋକ ତା ସ୍ପେଶାଲି ଜଣେ ଲୋକ ଅଛନ୍ତି ସ୍ପେଶାଲି ଯାହା ତାର ନିଜର ଗାଡ଼ି ଅଛି और ସେଇ ଗାଡ଼ିରେ ମାଲିକ ଓ ସେଇ ଗାଡ଼ିରେ ଡ୍ରାଇଭର। ସେଇ ହିସାବରେ ସେ ପ୍ଲାନ୍ କରିକି ତାକୁ ସେ ଗାଡ଼ିକୁ ଏଠି ଆଣିଛି। ଏଠି ଆଣିଲା ପରେ ତାକୁ ସେ ଗାଡ଼ିକୁ କେଉଁ ଗ୍ୟାରେଜରେ କଣ୍ଟାକ୍ଟ କରିଛି, ତାର ନମ୍ବର ଚେଞ୍ଜ କରିଦେବ, ତାର ଗାଡ଼ିକୁ ଆମେ କଲର୍ଟା ଚେଞ୍ଜ କରିଦେବ। और ସେ ଯେଉଁ ମାଲଟା ଅଛି ସେ ଅନ୍ୟ ଜାଗା ଅନଲୋଡ଼ କରିଦେଇଛନ୍ତି। और ଅନଲୋଡ଼ କଲା ପରେ ତାକୁ ସେ ଅଲଗା ଅଲଗା ସେଣ୍ଟରରୁ କଣ୍ଟାକ୍ଟ କରିକି ତାକୁ ବିକ୍ରି କରିବାର ପ୍ଲାନ୍ ଥିଲା ସେଗମେଣ୍ଟ ହିସାବରେ। ପଟନାରେ ସେ ଯେଉଁ ପୋଲିସ ଷ୍ଟେସନରେ ହେଇଛି, ତାପରେ ଆମ ପୁଲିସ ରାଉରକେଲା ପୁଲିସ ଆମେ ନିଜ ସୋର୍ସ ହିସାବରେ ତାଙ୍କୁ ଖବର ପାଇଛି। ତାପରେ ଆମେ ଗାଡ଼ିକୁ ରିକଭରି କରିଛୁ ସେ ଗ୍ୟାରେଜରୁ और ସେଇଟା ତାଙ୍କ ନମ୍ବର ପ୍ଲେଟ୍ ବି ସେମାନେ ଚେଞ୍ଜ କରିଦେଇଛି। और ଲକିଲି ଆମେ ତାକୁ 1260 କାର୍ଟନ୍ ତାଙ୍କ ପାଖରେ ଥିଲା, 1208 କାର୍ଟନ୍ଟା କସ୍ମେଟିକ୍, ମାନେ ଅଲମୋଷ୍ଟ ଆମେ 98%ରୁ ଉପରେ ବେଶୀ ରିକଭରି କରିଦେଇଛି। ପଟନା ପୁଲିସକୁ ଆମେ ଇନଫର୍ମେସନ୍ ଦେଇଛୁ, ତ ସେ ବି ଆମକୁ ଧନ୍ୟବାଦ ଜଣାଇଛି। और ସେଇ ହିସାବରେ ପଟନା ପୁଲିସରୁ ବି ଅଫିସର ଆସନ୍ତି, ଆମେ ତାକୁ ରିକଭରି ଦେଇଦେଇଛୁ। ସେଇ ବାବଦରେ ପାଞ୍ଚଟା ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ସେ ଟ୍ରକ୍ରେ ଅଲରେଡ଼ି ରିକଭରି ହେଇଛି ସେଟା। ତାପରେ ଗୋଟେ ସ୍କର୍ପିଓ ଗାଡ଼ି और ଗୋଟେ ଛୋଟା ତାଙ୍କ ପାଖରେ ହୁଣ୍ଡାଇ କାର୍ I think, ସେଟା ବି ଗୋଟେ ଆମେ ଡିଟେନ୍ କରିଛୁ। और ଫର୍ଦର ଇନଭେଷ୍ଟିଗେସନ୍ ଚାଲିବେ, ସେ କେଉଁଠି ଅନ୍ୟ ଜାଗା ବିକ୍ରି କରିଛି। और जो ଅଦର 10ଟା ଯେଉଁ ବାକି କାର୍ଟନଟା ମିସିଂ ରହିଯାଇଛି ତାଙ୍କ ଉପରେ ବି ଆମେ ଚାଲୁଛୁ, ସେ ବି ଆମେ ରିକଭରି କରିକେ ବିହାର ପୁଲିସକୁ ସୌଂପିଦେବେ।
ସାର୍,
ସାର୍, ଜିନିଷର
ସାର୍, କେତେ ଟଙ୍କା ମୂଲ୍ୟ କେତେ ହେବ?
ଏଠି ଏ ରାଉରକେଲାରେ ବି କିଏ ସଂଯୁକ୍ତ ଅଛନ୍ତି କି ସାର୍ ଏଇ କାରବାରରେ?
ଆନୁମାନିକ ମୂଲ୍ୟଟା କେତେ?
ରାଉରକେଲାରେ ଲୋକମାନେ ସଂଯୁକ୍ତ ଅଛନ୍ତି, ପାଞ୍ଚଟା ଲୋକ ଅଛନ୍ତି, ତାକୁ ବାଇ ନେମ୍ ଆମେ ଆପଣଙ୍କୁ ଡିଟେଲ୍ ଦେଉଛି। और ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସେ ଆଗରୁ ବି କେତେ ଥର ଏମିତି କରିଛନ୍ତି କି ନାହିଁ ଅନ୍ୟ, ସେ ଡିଟେଲ୍ ଇଣ୍ଟରୋଗେସନ୍ର ପାର୍ଟ ଅଛି।
ସାର୍, ଜିନିଷର ଆନୁମାନିକ ମୂଲ୍ୟ?
ଜିନିଷର ଆନୁମାନିକ ମୂଲ୍ୟ 43 ଲାକ୍ସ ଅଛି ଏଜ୍ ପର୍ ରେକର୍ଡ଼ ଅନୁସାରେ।
ସାର୍, ଏମାନେ ଯୋଉ କମ୍ପାନୀ, ଯୋଉ ହିନ୍ଦୁସ୍ତାନ ଲିଭର କମ୍ପାନୀ, ଏମାନଙ୍କ ଉପରେ ଅଭିଯୋଗ କରିଛନ୍ତି କି ମାନେ ଏମାନେ କ'ଣ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଏମାନେ ବିକ୍ରି ଫିକ୍ରି କରୁଛନ୍ତି।
ଯେହେତୁ ତାଙ୍କର ଷ୍ଟୋରରୁ ସେ ଚୋରି ହେଇଥିଲା, ସେ ରାମଗଡ଼ ଯିବାର ଥିଲା, ସେ ପଟନା ପୁଲିସକୁ ଇନଫର୍ମେସନ୍ ଥିଲା। ଏଇଟା ସବୁ ଯେଉଁ ହେଇଛି ସେ ରାଉରକେଲା ପୁଲିସରେ ଇନଫର୍ମେସନ୍ ସୋର୍ସ ଅନୁସାରେ ଆମେ ଅନୁସାରେ ହେଇଛି, ଗୋଟେ ଗାଡ଼ି ଏମିତି ହେଉଛି ସେଟା ଅଛି। ତ
କେତେ ଜଣ ଟିମ୍ ସାର୍ ଯାଇଥିଲେ ଆଉ କେମିତି ଧରିଲେ?
ନାଇଁ, ଆମେ ଧରିଲେ ଏଇଟା ରାଉରକେଲା ପୁଲିସରେ ପାର୍ଟରେ ଅନୁସାରେ ଆମେ ଚୂଁକି ସେଇଟା ଏଠି ଆସିକି ଅନଲୋଡ଼ ହେଇଥିଲା, ତ ଆମେ ବହୁତ ଗୁଡ଼ା ସୋର୍ସ ଯେଉଁ ରାଉରକେଲା ପୁଲିସରେ ଅଛି ତାଙ୍କ ସୋର୍ସ ଅନୁସାରେ ଆମେ ସେଇଟା ରିକଭରି କରିଛୁ। ନାଇଁ, ସେ ଜାଗା ଯାହାର ଯେଉଁ ଲୋକମାନେ ଅଛନ୍ତି, ଗୋଟେ ଦୁଇଟା ଲେଡ଼ି ଅଛନ୍ତି ତାଙ୍କ ଭିତରେ, ତାଙ୍କ ଘରେ ସେ ଅନଲୋଡ଼ ଥିଲା।
ଓ ଲେଡି ବି ଅଛି କି ସାର୍ ଏ ଗ୍ରୁପରେ?
ହଁ, ବିଲକୁଲ ଲେଡ଼ି ଅଛନ୍ତି, ଦୁଇଟା ଲେଡ଼ି ଆଉ ତିନିଟା ମେଲ୍।